ଦ୍ୱିତୀୟ ବୃହଦମ୍ବା ବୈଶାଖୀ ମହୋତ୍ସବର ଶୁଭାରମ୍ଭ।
ଏବଂ ତାଙ୍କ ପାଖରେ ଅଛନ୍ତି ଆମ 3 ନମ୍ବର ୱାର୍ଡର କାଳିଆ ଭାଇ, ସେ ଆମ ସାଙ୍ଗରେ ସୁଶାନ୍ତ କୁମାର ପଟ୍ଟଶାଣୀ ସେ ଆମ ସାଙ୍ଗରେ ଅଛନ୍ତି।
ଇଏ ଗତ ବର୍ଷ ଆରମ୍ଭ ହୋଇଥିଲେ ବି ଏ ବର୍ଷ 2 ବର୍ଷ ମଧ୍ୟରେ ବହୁ ଆଡ଼ମ୍ବର ସହ ଏବଂ ବହୁ ପରିମାଣରେ ଦର୍ଶକ ଆଜି ଏଠି ପହଞ୍ଚିଛନ୍ତି।
ବଡ଼ମ୍ବା 30 ନମ୍ବର ଜିଲ୍ଲା ପରିଷଦ ଜୋନର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ ମହୋଦୟ ଏବଂ ବିଜୁ ଜନତା ଦଳର ସଭାପତି ବଡ଼ମ୍ବା ବ୍ଲକର, ତାଙ୍କ ପାଖରେ ଅଛନ୍ତି ଗୋଲାପ ସାହୁ।
ଏବଂ ଏ ଯାତ୍ରା ବଡ଼ମ୍ବାବାସୀଙ୍କ ମନରେ ଏକ ଖୁସିର ଲହରୀ ଖେଳିଛି। ଏବଂ ଏଠି ଏଇ ଯାତ୍ରାଟି ବଡ଼ମ୍ବାର 3 ନମ୍ବର ୱାର୍ଡର ସମସ୍ତ ଅଧିବାସୀମାନେ ବି ସମସ୍ତେ ସହଯୋଗ କରି ଏ କାର୍ଯ୍ୟକ୍ରମ କରିଛନ୍ତି।
ଆଜି ଦ୍ୱିତୀୟ
ଏବଂ ମୁଖ୍ୟ ଆୟୋଜକ ହେଉଛନ୍ତି ବାଦଶାହର କ୍ଲବର ସଦସ୍ୟତା ଏବଂ ସମସ୍ତେ ଏ ଯାତ୍ରାକୁ ଆହୁରି ଆଗକୁ ଯିବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି।
ଦ୍ୱିତୀୟ ବୃହଦମ୍ବା ବୈଶାଖୀ ମହୋତ୍ସବର ଉଦ୍ଘାଟନ ଉତ୍ସବ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତ ଅତିଥିମାନଙ୍କ କ୍ଲବ ବାଦଶାହର ଦ୍ୱିତୀୟ ବର୍ଷରେ ବୃହଦମ୍ବା ବୈଶାଖୀ ମହୋତ୍ସବ
ଏବଂ ସବୁ ଯେଉଁମାନେ ମଞ୍ଚାସୀନ ଅତିଥି ଥିଲେ ଏବଂ ତା ସାଙ୍ଗରେ ଯଦିଓ ବିଧାୟକ ପହଞ୍ଚି ପାରିନାହାନ୍ତି, ସିଏ ବି ଆସନ୍ତାକାଲି ଏଥିରେ ଯୋଗ ଦେବେ।
ଏ ସମସ୍ତ ଅତିଥିମାନଙ୍କର କରକମଳରେ ଉଦ୍ଘାଟନ କରିବାକୁ ଯାଉଛୁ।
ଏବଂ ସମସ୍ତଙ୍କର ସହଯୋଗ ଅଛି।
ମୁଁ ପ୍ରଥମେ ଅନୁରୋଧ କରିବି ସମିତି ସଭ୍ୟା ମହୋଦୟା ନିଜିଗଡ଼ ବଡ଼ମ୍ବା ଏବଂ ତାଙ୍କ ସହିତ ଅଛନ୍ତି କ୍ଲବ ବାଦଶାହର
ଏବଂ ସମସ୍ତେ ବଡ଼ମ୍ବାର ଏଇ ଯାତ୍ରାକୁ, ଯେହେତୁ ବଡ଼ମ୍ବା ଏକ ସଂସ୍କୃତି ସମ୍ପନ୍ନ ପୁରୁଣା ଐତିହ୍ୟକୁ ନେଇ ବଡ଼ମ୍ବା ଅଞ୍ଚଳରେ ପ୍ରତିଷ୍ଠିତ, ତେଣୁ ଆକୁ ଆହୁରି ଆଗକୁ ଭଲ ନେବେ।
ସଭାପତି ସମିତି ସଭ୍ୟା ମହୋଦୟା ଶ୍ରୀମତୀ ଗୋଲାପ ସାହୁ।
ସେଥିପାଇଁ ବଡ଼ମ୍ବାବାସୀଙ୍କ ପାଖରେ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ବଡ଼ମ୍ବାବାସୀଙ୍କର ଆଗ୍ରହକୁ ମୁଁ ଧନ୍ୟବାଦ ଜଣାଉଛି।
ଏ ସମସ୍ତ ଅତିଥି ଆମ ଗହଣରେ ଆସି ମଞ୍ଚାସୀନ ହୋଇସାରିଲେଣି।
ଏତିକି।
ମୁଁ ସଞ୍ଜୟ କୁମାର ସ୍ୱାଇଁ, ବାସା କ୍ଲବର ସଭାପତି। ଆଜି ଆମର 9 ତାରିଖରୁ ଆଜି ଷ୍ଟାର୍ଟ ହେଇଛି, 15 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ଦିଲ୍ଲୀପ କୁମାର ରାଉତ ମହୋଦୟ ସମସ୍ତ ଦର୍ଶକ ମଣ୍ଡଳୀକୁ ଅନୁରୋଧ କରତାଳି ଦେଇ
ଏ କାର୍ଯ୍ୟକ୍ରମରେ ବହୁତ ଜନସମାଗମ ହେଉଛି ଏବଂ ବହୁତ ଲୋକ ବି ଆସୁଛନ୍ତି। ପ୍ରାୟ ପାଖେ 8,000ରୁ 10,000 ଲୋକ ଏଠି ସମାଗମ ରହୁଛି। ଏବଂ ଯେହେତୁ ବିଭିନ୍ନ ବଡ଼ ବଡ଼ କଳାକାରମାନେ ଆସୁଛନ୍ତି, ତେଣୁ ନରସିଂହପୁର ଠାରୁ ଆଠଗଡ଼ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଏଠି ବି ସହଯୋଗ କରି ଆସୁଛନ୍ତି ଏବଂ ସମସ୍ତେ ଉପସ୍ଥିତ ରହୁଛନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଆମ ସାଙ୍ଗରେ ଅଛନ୍ତି ଆମ ମହାବୀର ବଣିକ ସଂଘ, ଆମକୁ ସହଯୋଗ କରିଛନ୍ତି। ଆମ 3 ନମ୍ବର ୱାର୍ଡ଼ର ସମସ୍ତ କର୍ମ ମାନେ ସଭ୍ୟମାନେ ଆମକୁ ସାହାଯ୍ୟ ଓ ସହଯୋଗ ହାତ ବଢ଼େଇଛନ୍ତି। ଏବଂ ଆମ କ୍ଲବ ବାସାର ଯେଉଁମାନେ ଆମର ଅଛନ୍ତି ସମ୍ପାଦକ କି ମାନେ ଯେଉଁ ସଭ୍ୟମାନେ ଅଛନ୍ତି, ଏଇ ମହୋତ୍ସବକୁ ମେଣ୍ଟେନ୍ କରିବା ପାଇଁ ସେମାନେ ବି ପାଣି ବୋଟଲ, ପାଣିର ଦୋକାନ ଦେଇଛନ୍ତି ଏବଂ ଆଇସ୍କ୍ରିମ୍ ଦୋକାନ ବି ଦେଇଛନ୍ତି। ତେଣୁ ଗତ ଥର ଅପେକ୍ଷା ଏଥର ବହୁତ ଭଲ ହେଇଛି। ଆଗାମୀ ଦିନରେ ଏହାର ଆହୁରି ବହୁତ ଭଲ ହେବ ଆଶା କରୁଛୁ ଏବଂ ସମସ୍ତଙ୍କର ସହଯୋଗ ରହିଛି। ଏବଂ ବେଶୀ ଭଲ ଲାଗୁଛି ଯେ ଏଠି ଆମର 107 ଦୋକାନ କରାଯାଇଛି, ଯେଉଁମାନେ କି ବହୁତ ଲୋକ ଉପକୃତ ହେଉଛନ୍ତି। ତ ଆଭିମୁଖ୍ୟ ହେଉଛି ବଡ଼ମ୍ବା ଏକ କଳା ସଂସ୍କୃତିର ମାଟି। ଏଠି ଆପଣ ମାନେ ଆମର ସୁନନ୍ଦା ପଟ୍ଟନାୟକ କୁହନ୍ତୁ, କାଳିଚରଣ ପଟ୍ଟନାୟକ କୁହନ୍ତୁ, ଆମ ବଡ଼ମ୍ବା ଯେଉଁ ରାଣୀ ଥିଲେ ଶୁକଦେଇ, ମାନେ ଇତିହାସ, ବଡ଼ମ୍ବାର ଇତିହାସ ଏକ ମହାନ ଇତିହାସ, ଯେଉଁ ଇତିହାସକୁ ଆମେ ପୁଣି ସେ ଇତିହାସକୁ ଧରେ ଆମେ ଭବିଷ୍ୟତକୁ ପାଥେୟ କରି ଇତିହାସକୁ ରଖିବା ପାଇଁ ଆମେ କ୍ଲବ ଆଶା ସମ୍ପୂର୍ଣ୍ଣ ଚେଷ୍ଟା କରିଛୁ ଏବଂ ସମସ୍ତେ ସହଯୋଗ କରୁଛୁ। ଆଜି ତ ବହୁତ ଜନସମାଗମ ହେଇଛି ଏବଂ ଆଗାମୀ ଦିନରେ ଯେହେତୁ ବଡ଼ ବଡ଼ କଳାକାର ସେମାନେ ଆସୁଛନ୍ତି, ବହୁତ ଲୋକ ମାନେ ସମସ୍ତେ ଆସିବେ ଏବଂ ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଆସନ୍ତୁ, ଏହାକୁ ଉପଭୋଗ କରନ୍ତୁ। ଆମେ ଯେହେତୁ ସମସ୍ତେ ଏହାକୁ ସାହାଯ୍ୟ ସହଯୋଗ କରି କରୁଛୁ, ସମସ୍ତେ ଆସି ପହଞ୍ଚିଲେ ଆମକୁ ବହୁତ ଭଲ ଲାଗିବ।
ମୋ ନାଁ ନିଗମନ ନାୟକ, ମୁଁ କ୍ଲବ ବାଦଶାହର ଜଣେ ମେମ୍ବର। ଆମ କଳା ସଂସ୍କୃତି ଐତିହ୍ୟ ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ହେଉଛି ଭିନ୍ନ ପ୍ରୟାସ। ଦେଖ, ଦେଶ ସମାଜ ଦୁନିଆ ସମସ୍ତେ ଆଧୁନିକତାକୁ ଗ୍ରହଣ କରୁଥିବା ବେଳେ ଆମେ ଏଟାକୁ ପୁନର୍ଜୀବିତ କରିବା ପାଇଁ ଆଜି ଆମର ମୁଖ୍ୟ ପ୍ରୟାସ। ଦୀର୍ଘ ଏକ ମାସ ଧରି ଆମ କ୍ଲବର ସମସ୍ତ ମେମ୍ବରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ଆମର ସଫଳମଣ୍ଡିତ ହେବାକୁ ଯାଉଛି ଆମର ଏକ କାର୍ଯ୍ୟକ୍ରମ। ଆଜି ପ୍ରଥମ ଦିନର ଅଛନ୍ତି ଅର୍ପିତା ଚୌଧୁରୀ ଏବଂ କାଲି ଅଛନ୍ତି ଆମର ମାନେ କଣ୍ଠଶିଳ୍ପୀ ପଣ୍ଟୁ ଛୁରିଆ, ଯିଏକି ଆମ ସମ୍ବଲପୁର ଗୀତ ତାଙ୍କର ଆଜି କାଲି ବହୁତ ପ୍ରକାର ଲୋକ ଯୋଗ ଦେବା ପାଇଁ ମୁଁ ସମସ୍ତ ଦର୍ଶକମାନଙ୍କୁ ନିବେଦନ କରୁଛି। ଆମର ବୈଶାଖୀ ମେଳାକୁ ଉପଭୋଗ କରିବା ପାଇଁ, ଏହାର ଆନନ୍ଦ ନେବା ପାଇଁ, ମଜା ନେବା ପାଇଁ ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, କାଲି ଯଥା ସଂଖ୍ୟାରେ ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ। ଏବଂ ତା ସହିତ ଆମର ସାମ୍ବାଦିକ ଭାଇ, ଆମର ପୋଲିସ ପ୍ରଶାସନ ଏବଂ ଇଲେକ୍ଟ୍ରିକ ବାଲାଙ୍କୁ ଧନ୍ୟବାଦ ଦେଉଛି, ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ସହଯୋଗ କରିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଆମର ବଡ଼ମ୍ବାର ଯୋଉ ପ୍ରତିଭା ଅଛନ୍ତି ତାଙ୍କୁ ଆଗକୁ ନେବା ପାଇଁ, କିଛି ପ୍ରତିଭା ଲୁଚି ଯାଉଛନ୍ତି, କିନ୍ତୁ ବଡ଼ମ୍ବା ଛୋଟିଆ ମାଟି, କିନ୍ତୁ ଏ କଳାର ମାଟି, ପ୍ରତିଭାର ମାଟି, ଏ ଐତିହ୍ୟର ମାଟି।
ତାଙ୍କର କିଛି ସେହି ରୋମାଣ୍ଟିକ ସଙ୍ଗ ସହିତ ଆପଣ ସମସ୍ତଙ୍କୁ ଝୁମିବା ପାଇଁ ସେ ବିଲକୁଲ ଆଜ୍ଞା ରେଡି ହେଇକି ଅଛନ୍ତି। ତ ଚାଲନ୍ତୁ ଗୋଟେ ଥର ଜୋରଦାର କରତାଳି ସହିତ
ତେଣୁ ବଡ଼ମ୍ବା ଏକ ସେଥିପାଇଁ ତା ନାଁ ବୃହଦମ୍ବା ରଖାଯାଇଛି। ତାହାକୁ ବଜାୟ ରଖିବା ପାଇଁ ଆମର ଏ ଭିନ୍ନ ପ୍ରୟାସ। ଆମର କ୍ଲବ ବାଦଶାହ ନୁହେଁ, ଟୋଟାଲ 38 ପଞ୍ଚାୟତ ମେମ୍ବର ମାନଙ୍କୁ ନେଇ ଏକ ମାନେ କ୍ଲବ ସୃଷ୍ଟି କରାଯାଇଛି, ଯୋଉଥିର ମୁଖ୍ୟ ଉଦ୍ଦେଶ୍ୟ ଦେଇଛି ସମାଜକୁ ବାର୍ତ୍ତା ଦେବା ପାଇଁ, ଆମ କଳା ସଂସ୍କୃତିକୁ ଆମେ ଯେମିତି ବଜାୟ ରଖିବା, ତାକୁ ଆଗକୁ ନେବା, ଆମର ହଉଛି ମୁଖ୍ୟ ଆଭିମୁଖ୍ୟ।
ସାହୁ ସମିତି ସଭ୍ୟା ମହୋଦୟ ନିଜିଗଡ଼ ବଡ଼ମ୍ବା ଏବଂ ତାଙ୍କ ସହିତ ଅଛନ୍ତି କ୍ଲବ ବାଦଶାହର
ତେଣୁ ଏହା ଗଣମାଧ୍ୟମ ଦ୍ୱାରା ଯଦି ମାନେ ପ୍ରଚାର ପ୍ରସାର ହେବ, ଲୋକମାନେ ଏହାକୁ ଗ୍ରହଣ କରିବେ, ସେଥିପାଇଁ ଆମର ଭିନ୍ନ ପ୍ରୟାସ। ଦୀର୍ଘ ଏକ ମାସ ଧରି ପୁରା ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏ କାମ ହେଇପାରିଛି।
ସଭାପତି ସୁମିତ।
ଦିନକର କାମ ନୁହଁ, କେତେ ମାନେ ବୁଦ୍ଧି ଖର୍ଚ୍ଚ କରାଯାଇ, କେତେ ପରିଶ୍ରମ କରାଯାଇ, କୋଉଠି କଣ ଆସେ ଆମେ ସାଧାରଣ ଗୋଟେ ଏକୋଇଶିଆ ପାଲା କରିବା ପାଇଁ କେତେ କଷ୍ଟ କରିବାକୁ ପଡୁଛି।
ଥିବେ। ବର୍ତ୍ତମାନ ତାଙ୍କର କିଛି ସେହି ରୋମାଣ୍ଟିକ ସଙ୍ଗ ସହିତ ଆପଣ ସମସ୍ତଙ୍କୁ ଝୁମିବା ପାଇଁ ସେ ବିଲକୁଲ ଆଜ୍ଞା ରେଡି ହେଇକି ଅଛନ୍ତି।
ଯାହାକୁ ଚିନ୍ତା କରୁଛୁ, ଏତେ ବଡ ପଏଣ୍ଟ, ଏତେ ଆୟୋଜନ ହଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଟୋଟାଲ ଏ ବୁଢା ହନୁମାନଙ୍କ ଧରି ଥାନା ପର୍ଯ୍ୟନ୍ତ ପୁରା ନାଇଟ୍ କରାଯାଇଛି।
ତ ଚାଲନ୍ତୁ ଗୋଟେ ଥର ଜୋରଦାର କରତାଳି ସହିତ।
ସେଥିପାଇଁ ମୁଁ ସମସ୍ତ କାର୍ଯ୍ୟକର୍ତ୍ତା, ସଭାପତି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଅଛନ୍ତି ବଡ଼ମ୍ବା।